ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ, ଏକ ନୂତନ ବିଷୟରେ ଆଜି ଆଲୋଚନା କରିବା। 30 ଡେଜ୍ର 30 ଚ୍ୟାଲେଞ୍ଜର ଆମର ଚାଲିଛି। ତା ଭିତରେ ଆମେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ନେଇଛୁ, ଯେଉଁ କମେଣ୍ଟ ମାଧ୍ୟମରେ ଆଜି ଆମେ ସେ କହିଛନ୍ତି, ସୁଜାତା ପାତ୍ର, ଅଣ୍ଟାର ବହୁତ ସମସ୍ୟା ହେଉଛି, କ'ଣ ଉପାୟ କୁହନ୍ତୁ। ତାପରେ ପ୍ରଶାନ୍ତ ସାହୁ, ସିଏ ବି ଲେଖିଛନ୍ତି, ବୟସ ତାଙ୍କର 32 ବର୍ଷ, କିନ୍ତୁ ଏଇ ବୟସରେ ମୋର ଅଣ୍ଟାର ସମସ୍ୟା ବହୁତ ବାହାରିଛି ସାର୍, କ'ଣ କେଉଁ ଉପାୟ କଲେ ଏଇ ଅଣ୍ଟା ସମସ୍ୟାର ମୁଁ ସମାଧାନ ହେଇପାରିବି? ତାପରେ କୃଷ୍ଣପ୍ରିୟା, ସେ ଜଣେ ଭଉଣୀ ଲେଖିଛନ୍ତି, ବୟସ ମୋର 33 ବର୍ଷ, ଅଣ୍ଟାର ମୋର ଆଜକୁ 3-4 ମାସ ହେଲା ବଥା ହେଉଛି, ମୁଁ ହଲିଚଲି ପାରୁନି, କ'ଣ କରାଯାଇପାରେ, ଏହାର ସଲ୍ୟୁସନ୍ କୁହନ୍ତୁ। ଆଉ ଜଣେ ଭାଇ ଅଛନ୍ତି ଗୋକୁଳାନନ୍ଦ ସାହୁ, ବୟସ ତାଙ୍କର 50 ବର୍ଷ, ସେ ବି ସେଇ ଅଣ୍ଟା ସମସ୍ୟାରେ ପୀଡ଼ିତ ଅଛନ୍ତି। କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ନିଆଯାଇଛି, ଯେଉଁଟାକି ଅଣ୍ଟା ଦରଜ ହେଉଛି ଏବଂ ଅଣ୍ଟା ସମସ୍ୟା ଲାଗିକି ରହୁଛି। ତ ଆଜି ଏଇ ଅଣ୍ଟା ସମସ୍ୟା କେମିତି ସମାଧାନ କରିବା, ୟାରି ଉପରେ ଆଜି ପୁରା ଆଲୋଚନା କରିବା। ଜାଣିବା ଯେ ଅଣ୍ଟା ସମସ୍ୟା ହେଲେ କେତେ କ୍ରୋନିକାଲ ଡିଜିଜ୍ ହେଇଯାଏ। ଅଣ୍ଟା ସମସ୍ୟା ଯଦି ବାରମ୍ବାର ହେଉଛି, ତାହେଲେ ସ୍ପାଇନାଲ କର୍ଡ଼ର ସମସ୍ୟା ବାହାରିବ। ସ୍ପାଇନ୍ର ସମସ୍ୟା ବାହାରିଲା ପରେ ପାରାଲାଇସ୍ ବଡି କରାଇଦେଇପାରିବ, ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବନି, ଜଏଣ୍ଟ ପେନ୍ ବାହାରିବ, ସବୁକିଛି ରୋଗ, ବିପି ବଢ଼ିବ, ଆଞ୍ଜାଇଟିର ସମସ୍ୟା ବଢ଼ିବ। ସେଥିପାଇଁ ଏଇ ଅଣ୍ଟା ଆଉ ଏଇ ମେରୁଦଣ୍ଡକୁ କେମିତି ଆମେ ସୁସ୍ଥ ରଖିବା, ସେଇ ବିଷୟରେ ପୁରା ଆଲୋଚନା କରିବା। ଭିଡ଼ିଓଟିକୁ ଭାଇ ଭଉଣୀମାନେ ପୁରା ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ ଏବଂ ନିଜେ କରିବା ସହିତ ଅନ୍ୟମାନଙ୍କୁ ପ୍ରେରିତ କରନ୍ତୁ। ଦର୍ଶକ ବନ୍ଧୁ, ଆଗେ ଜାଣିବା ଏ ଯେଉଁ କମର ବଥା, ଅଣ୍ଟା ବଥା ହେଉଛି କାହିଁକି, କ'ଣ ପାଇଁ ଇଏ ବ୍ୟଥା ହୁଏ। ଯଦି ଆମେ ବେଶୀ କିଛି ହାର୍ଡ ଏକ୍ସରସାଇଜ କରୁଛନ୍ତି କିମ୍ବା ହାର୍ଡ ବେଶୀ କିଛି କାର୍ଯ୍ୟ କରୁଛନ୍ତି, ତାହେଲେ ଅଣ୍ଟାର ଗୋଟେ ଲିମିଟେସନ୍ ଅଛି। ଭଗବାନ ଯେଉଁ ତିଆରି କରିଛନ୍ତି ଅଣ୍ଟା, ତାର ଲିମିଟେସନ୍ ଯଦି ବାହାରକୁ ଯଦି ପ୍ରେସର ପଡ଼ିବ, ତାହେଲେ ସେ ପେନ୍ ହୁଏ। ତାପରେ ଯଦି ଆମେ ବେଶୀ ଗ୍ୟାସ୍ ଫର୍ମେସନ୍ ହୁଏ, ଖାଦ୍ୟ ଠିକ୍ ହଜମ ନ ହୁଏ, ଗ୍ୟାସ୍ଟାକୁ ମୁଭମେଣ୍ଟ ଠିକ୍ କରିପାରେନି, ଯଦି ଗ୍ୟାସ୍ ଗୋଟେ ଜାଗା ରହିଯାଏ ବ୍ଲକେଜ୍ ହେଇକି, ତାହେଲେ ମଧ୍ୟ ଅଣ୍ଟାର ସମସ୍ୟା ଆସେ। ଏ ଗ୍ୟାସ୍ ହୁଏ ଫେର କାହିଁକି ନା ବେଶୀ ଅନିୟନ୍ତ୍ରଣ ଖାଇବା, ଠିକ୍ ଟାଇମ୍ ଟେବୁଲ ନ ଖାଇବା, ବେଶୀ ନନଭେଜ୍ ଓରିଏଣ୍ଟେଡ୍ ହେବା ହେଲେ କ'ଣ ହେବ? ୱିଣ୍ଡ ଫର୍ମେସନ୍ ହେବ। ଯେଉଁ ଫର୍ମେସନ୍ ହେଲା ପରେ ଗୋଟେ ବ୍ଲକେଜ୍ ଗୋଟେ ଜାଗା ରହିଯାଏ, ସେଥିପାଇଁ ପେନ୍ ବି ଅଣ୍ଟାର ବହୁତ ପେନ୍ ହୁଏ। ଆଉ ଏ ଅଣ୍ଟା ବ୍ୟଥା ବହୁତ କଷ୍ଟଦାୟକ ଥାଏ। ଯାହାର ଅଣ୍ଟା ପେନ୍ ହେଇଛି ଜାଣିଛି କେତେ କଷ୍ଟଦାୟକ। ସେଥିପାଇଁ ଚେଷ୍ଟା କରିବା ମାନେ ନନଭେଜକୁ ଓରିଏଣ୍ଟେଡ୍ ଖାଦ୍ୟ ବେଶୀ ଖାଇବା, ଯେଉଁଗୁଡ଼ା ଗ୍ୟାସ୍ ହେଉଛି ଯେଉଁ ଖାଦ୍ୟ ଗୁଡ଼ା, ତାକୁ ଆମେ ଚେଷ୍ଟା କରିବା ଆଭଏଡ଼ କରିବା ପାଇଁ। ଏବଂ ଷ୍ଟ୍ରେସ୍ ଅଧିକା ନେବେ, ଯଦି ମାନସିକ ଚିନ୍ତା ଆମର ଅଧିକା ଥାଏ, ତାହେଲେ ସେଟା ୱିଣ୍ଡ ଫର୍ମେସନ୍ ହୁଏ, ଯେଉଁଟାକି ବିଶେଷ ଭାବରେ ଗ୍ୟାସ୍ ଫର୍ମେସନ୍ ହେଇକି ଆମକୁ ଗ୍ୟାସ୍ ଫର୍ମେସନ୍ ହେଲା ପରେ ତାପରେ ଅଣ୍ଟା ପେନ୍ ମଧ୍ୟ ଜୋର ହୁଏ। ଏଇଭଳି ଆକ୍ଟିଭିଟିକୁ ଆମେ ଚେଷ୍ଟା କରିବା। ଆଉ ଗୋଟେ କହୁଛି, ଯଦି ମୋଟାପା ଅଧିକା ହେଇଗଲା, ଯଦି ଚର୍ବି ଅଧିକା ଲାଗିଗଲା, ଆମେ କିଛି ଆକ୍ଟିଭିଟି କଲେନି, ତାହେଲେ ମଧ୍ୟ ଅଣ୍ଟା ଉପରେ ପ୍ରେସର ପଡ଼େ। ପେଟ ବାହାରିଲା କି ଅଧିକା ମୋଟା ହେଇଗଲେ ତାର ମଧ୍ୟ ଅଣ୍ଟାର ପ୍ରେସର ପଡ଼େ। ଭଗବାନ ଆମକୁ ବାଲାନ୍ସ ଦେଇଛି, ନାଭି ତଳୁ ଯେତିକି, ନାଭି ଉପରେ ସେତିକି ହେବା ଦରକାର। ଯଦି ଅଧିକା ହେଇଗଲା, ତାହେଲେ ସମସ୍ୟା ବାହାରେ। ଏଇଭଳି କିଛି ଆକ୍ଟିଭିଟି ଯୋଗୁଁ ଅଣ୍ଟାର ବ୍ୟଥା ହୁଏ। ଆଉ ଏଇ ଅଣ୍ଟା ବ୍ୟଥା ବଡ଼ ମାରାତ୍ମକ, ବଡ଼ କଷ୍ଟଦାୟକ। ସେଥିପାଇଁ ଦର୍ଶକ ବନ୍ଧୁ, ଏଇ ଆସନ, ଯେଉଁ ଯେଉଁ ଆସନ ମୁଁ ଦେଖେଇବି, ଭେରି ସୂକ୍ଷ୍ମ ଆସନ, ବେଶୀ ଡିଫିକଲ୍ଟ ନାହିଁ, ପୁରା ସହଜ ଆସନ। ଏଇ ଆସନକୁ ନିୟମିତ ଭାବରେ, ଏଇ 4-5ଟି ଆସନ ମୁଁ ଦେଖେଇବି, ଏକୁ ଆପଣ ନିୟମିତ ଭାବରେ ଅଭ୍ୟାସ କରନ୍ତୁ। ତା ସହିତ ମୁଁ କିଛି ଖାଦ୍ୟର ସଂଯମତା କହିବି, କିଛି ପାଣିର ଏବଂ ତା ସହିତ କିଛି ପ୍ରାଣାୟାମ ଯଦି କରୁଛନ୍ତି, ଏକୁ ମିନିମମ୍ ଅଧଘଣ୍ଟା ଯଦି ପ୍ରକ୍ରିୟା କରୁଛନ୍ତି, ତାହେଲେ ପୁରା 100 ବର୍ଷ ପର୍ଯ୍ୟନ୍ତ ଅଣ୍ଟାର ସମସ୍ୟା ହେବନି। ଆସନ୍ତୁ ଜାଣିବା ପ୍ରଥମ ଆସନ। ଆସନ୍ତୁ ଏବେ ପ୍ରଥମ କ୍ରମକୁ ଯିବା, ପ୍ରଥମ ଆସନକୁ ଯିବା, ମକରାସନ, ଯାହାଦ୍ୱାରା ବିଶେଷ ଲାଭ ପଡ଼େ ଆପଣଙ୍କର ଅଣ୍ଟା ଉପରେ, ମେରୁଦଣ୍ଡ ଉପରେ, ସ୍ପାଇନାଲ କର୍ଡ ଉପରେ। କେମିତି କରିବା ମକରାସନ ଦେଖନ୍ତୁ। ରଜା ଆସନ ସବୁଠୁ ମକରାସନ। ଦୁଇ କହୁଣିକୁ ଲଗେଇଦେଲେ, ଗାଲ ଭିତରେ ଲଗେଇଦେଲେ, ହାତକୁ ଲଗେଇଲେ, ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା, ଗୋଡ଼କୁ ଆଣିବା, ପିଚାର ଲଗେଇବା ଗୋଡ଼କୁ, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା, ପିଚ ଆଡ଼କୁ ଗୋଡ଼କୁ ଟାଣିବା, ଶ୍ୱାସ ଲମ୍ବା ନେବା। ଏଇଭଳି ଭାବରେ ମିନିମମ୍ 10ରୁ 15 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନକୁ କରିବା।
ଯେଉଁ ଭାଇ ଭଉଣୀମାନଙ୍କର ବେଶୀ ସମସ୍ୟା ଅଛି, ମୋଟାପା ଅଧିକା ଅଛି କିମ୍ବା କଷ୍ଟ ହେଉଛି ଦୁଇ ଗୋଡ଼ ଆଣିଲା ବେଳକୁ, ଗୋଟେ ଗୋଟେ ଗୋଡ଼କୁ ଶ୍ୱାସ ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଟେ ଗୋଟେ ଗୋଡ଼ରେ କରିପାରିବେ। ୟା ଦ୍ୱାରା ଅଣ୍ଟା ଉପରେ ବିଶେଷ ଲାଭ ପଡ଼େ, ଯେଉଁଟାକି ବ୍ଲଡ଼ ସାର୍କୁଲେସନ୍ ଠିକ୍ ରୁହେ, ଯାହାଦ୍ୱାରା ଯେଉଁ ୱିଣ୍ଡ ଫର୍ମେସନ୍ ହେଇକି ଟାଇଟ୍ ହେଇକି ଥାଏ ଅଣ୍ଟା, ତାକୁ ବି ସେ ଲୁଜ୍ କରାଏ ଏବଂ ତା ସହିତ ଅଣ୍ଟା ସମସ୍ୟାକୁ ସମାଧାନ କରେ। ଏବେ ଦର୍ଶକ ବନ୍ଧୁ, ମୁଁ କହିଥିଲି ସୂକ୍ଷ୍ମ ଆସନ ସବୁ ଆରାମ ଆରାମରେ କରିବା। ମକର ଆସନ ପରେ ଯିବା ଭୁଜଙ୍ଗ ଆସନ। ସାପ ଭଳି ଉଠିବା, ଦି ସାଇଡ୍ର ଛାତି ଦି ସାଇଡ୍ର ହାତ ରଖିବା, ଗୋଡ଼କୁ ପଛ ଯୋଡ଼ିବା, ଶ୍ୱାସ ଲମ୍ବା ନେବା, ଅଧା ଉଠିବା, ନାଭି ତଳେ ଲାଗିବ, ବେକକୁ ମୋଡ଼ିକି ଦେଖିବା ଉପରକୁ, ହୋଲ୍ଡ କରିବା କିଛି ସମୟ। ଦେଖନ୍ତୁ, ଅଣ୍ଟା ଉପରେ ବିଶେଷ ଭାବରେ ପ୍ରେସର ପଡ଼େ ଏଇଭଳି ହୋଲ୍ଡ ରହିଲେ। ତାପରେ ଶ୍ୱାସ ଛାଡ଼ିକି ତଳକୁ, ଫେର ଶ୍ୱାସ ଲମ୍ବା ନେଇକି ଉପରକୁ ଉଠିବା, ହୋଲ୍ଡ କରିବା କିଛି ସମୟ। 3, 4, ଶ୍ୱାସ ଛାଡ଼ିକି ତଳକୁ। 5, ଶ୍ୱାସ ଲମ୍ବା ନେବା, କିଛି ସମୟ ହୋଲ୍ଡ କରି ରଖିବା, ଉପରକୁ ଦେଖିବା। 6, ଶ୍ୱାସ ଛାଡ଼ିକି ତଳକୁ। 7। ଦେଖନ୍ତୁ, ଡାଇରେକ୍ଟ ପ୍ରେସର ପଡ଼ୁଛି ଅଣ୍ଟା ଉପରେ। ଇମିଡ଼ିଏଟ୍ ଆପଣଙ୍କୁ ରିଲିଫ ମିଳିବ ଯଦି 10ରୁ 15 ଥର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏକୁ କରୁଛନ୍ତି। ଇଏ ଥିଲା ଦ୍ୱିତୀୟ କ୍ରମ। ତାର ଦ୍ୱିତୀୟ କ୍ରମର ତାର ଦ୍ୱିତୀୟ କ୍ରମ। ବାମ ହାତ ଭୁଜଙ୍ଗାସନ ଦ୍ୱିତୀୟ କ୍ରମ। ବାମ ହାତ ଛାତି ସିଧା ରଖିବା, ତାପରେ ଡାହାଣ ହାତ, ଶ୍ୱାସ ଲମ୍ବା ନେଇ ସିଧା ଉପରକୁ ଉଠିବା, ହାତକୁ ସିଧା କରିବା, ବେକ ମୋଡ଼ିକି ଦେଖିବା। ଯେତେ ଅଣ୍ଟା ସମସ୍ୟା ଥାଉ, ଯାହା ବି ସମସ୍ୟା ଥାଉ ଅଣ୍ଟାର, ସ୍ପାଇନାଲ କର୍ଡର, ଏସବୁ ଧୀରେ ଧୀରେ ସମାଧାନ ହେବ। 2, ଶ୍ୱାସ ଲମ୍ବା ନେଇ ସିଧା ଉଠିବା, 30 ସେକେଣ୍ଡ ମିନିମମ୍ ରଖିବା, ହୋଲ୍ଡ କରିବା, ଶ୍ୱାସ ବ୍ରିଦିଂ ଦେଇକି ରଖିବା, ହୋଲ୍ଡ। 3, 4, ଶ୍ୱାସ ଛାଡ଼ି ତଳକୁ। 5, ଖୁବ ସୁନ୍ଦର ଆସନ ଇଏ, ଅଣ୍ଟା ପାଇଁ ବିଶେଷ ଲାଭ। 6, 7, ଏକୁ ସମସ୍ତେ କରିପାରିବେ, ଆରାମରେ କରିପାରିବେ ସମସ୍ତେ। 8, ଏଇଭଳି 10ରୁ 15 ଥର ପର୍ଯ୍ୟନ୍ତ ମିନିମମ୍ ଏ ଆସନକୁ କରନ୍ତୁ ଏବଂ ଅଣ୍ଟାର ସମାଧାନ ପାଆନ୍ତୁ। ଏବେ ଦର୍ଶକ ବନ୍ଧୁ, ତୃତୀୟ କ୍ରମକୁ ଯିବା। ତୃତୀୟ କ୍ରମ ହେଉଛି ଶଲଭାସନ। ଯେତିକି ମୁଁ ଆସନ ଦେଖାଉଛି, ସବୁ ଅଣ୍ଟା ବିଶେଷ ଲାଭ ଆପଣଙ୍କୁ କରିବ ଯଦି ପ୍ରତ୍ୟେକ ଦିନକୁ ଅଭ୍ୟାସ କରିବେ। ଦି ହାତ ଦି ଜଙ୍ଘ ତଳେ ରଖିବା, ଓଠ ଲାଗିବ ତଳେ, ଗୋଡ଼ ସିଧା ରହିବ। ଶ୍ୱାସ ଲମ୍ବା ନେଇ ଡାହାଣ ଗୋଡ଼କୁ ଉଠେଇବା ସିଧା, ଗୋଡ଼ ପୁରା ସିଧା ରହିବ, ଟିକେ ହୋଲ୍ଡ କରିବା। 2, ଶ୍ୱାସ ଛାଡ଼ି ତଳକୁ। 3, ଫେର ବାଁ ଗୋଡ଼କୁ ଉଠେଇବା। 4, ଶ୍ୱାସ ଛାଡ଼ି ତଳକୁ। 5, ଶ୍ୱାସ ନେଇକି ଉପରକୁ। 6, 7, 8, 9, ପୁରା ଗୋଡ଼ ସିଧା ରଖିବେ। 10। ଏଇଭଳି ଭାବରେ 10ରୁ 15 ଥର କରନ୍ତୁ। ଇଏ ଶଲଭାସନ କ୍ରମ। ତାପରେ ୟାର ଦ୍ୱିତୀୟ କ୍ରମକୁ ଯିବା। ଶଲଭାସନ କ୍ରମର ଦ୍ୱିତୀୟ କ୍ରମ, ପଛପଟକୁ ହାତ ରଖିବା, ଶ୍ୱାସ ଲମ୍ବା ନେଇ ଉପରକୁ ଉଠିବା, ହାତ ପଛକୁ ଟାଣିବା, ଗୋଡ଼ ଟିକେ ଉଠେଇବା, ହୋଲ୍ଡ ରଖିବା। 1, 2, ଶ୍ୱାସ ଛାଡ଼ି ତଳକୁ। 3, ଶ୍ୱାସ ନେଇକି ଉପରକୁ ଉଠିବା, ହାତ ପଛକୁ ଟାଣିବା, ଟିକେ ଗୋଡ଼ ଉଠେଇବା, ହୋଲ୍ଡ କରିବା। 4, 5, ଶ୍ୱାସ ନେଇକି ଉପରକୁ ଉଠିବା। 6, 7, 8, 9, 10। ଏଇଭଳି ଶଲଭାସନ କ୍ରମକୁ ଯଦି 10ରୁ 15 ଥର ପର୍ଯ୍ୟନ୍ତ କରୁଛନ୍ତି, ନିଶ୍ଚିତ ଭାବରେ ଅଣ୍ଟା ସମସ୍ୟାରୁ ସମାଧାନ ପାଇପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଚତୁର୍ଥ କ୍ରମକୁ ଯିବା। ଚତୁର୍ଥ ଆସନ, ଯୋଉଟାକି ସବୁଠୁ ମେଜର ଆସନ ଏବଂ ସାଙ୍ଗେ ସାଙ୍ଗେ ରିଲିଫ ମିଳିବ ଅଣ୍ଟା ପାଇଁ।
ତାକୁ କୁହାଯାଏ ମର୍କଟ ଆସନ। ଗୋଡ଼କୁ ସିଧା ରଖିବା, ଫୋଲ୍ଡ କରିବା ଏମିତି। ଆସନ୍ତୁ ଦେଖିବା ମର୍କଟ ଆସନ କେମିତି କରିବା। ଗୋଡ଼କୁ ପିଚା ପାଖକୁ ଆଣିବା, ତାପରେ ହାତ ଖୋଲିବା, ଶ୍ୱାସ ଲମ୍ବା ନେବା, ଡାହାଣ ପଟକୁ ଆଣ୍ଠୁ, ବାଁ ପଟକୁ ବେକ। ଏକ, ଟିକେ ହୋଲ୍ଡ କରି ରଖିବା। ଦୁଇ, ଶ୍ୱାସ ଛାଡ଼ିକି ମଝିରେ। ତିନି, ଶ୍ୱାସ ନେଇକି ବାଁ ପଟକୁ ଯିବ, ଡାହାଣ ପଟକୁ ବେକ। ଚାରି, ପାଞ୍ଚ, ଛଅ, ସାତ, ଆଠ। ଏଇଭଳି 8ରୁ 10 ଥର ପର୍ଯ୍ୟନ୍ତ କରିବା। ତାର ଦ୍ୱିତୀୟ କ୍ରମକୁ ଯିବା। ମର୍କଟ ଆସନ ଦ୍ୱିତୀୟ କ୍ରମ। ଦୁଇ ଗୋଡ଼ ମଝିରେ ଗେପ୍ ରଖିବା, ହାତ ସେମିତି ରଖିବା, ଶ୍ୱାସ ଲମ୍ବା ନେବା, ଆଣ୍ଠୁ ଗୋଇଠି ଲାଗିବ, ବାମ ଆଣ୍ଠୁ ଡାହାଣ ଗୋଇଠି ଲାଗିବ। ଏକ, ହୋଲ୍ଡ କରିବା। ଦୁଇ, ମଝି ରଖିବା। ତିନି, ଶ୍ୱାସ ନେଇକି ଡାହାଣ ଆଣ୍ଠୁ ବାମ ଗୋଇଠି ଲାଗିବ। ଚାରି, ମଝି ରଖିବା। ପାଞ୍ଚ, ଛଅ, ସାତ, ଆଠ। ତାର ତୃତୀୟ କ୍ରମ, ମର୍କଟ ଆସନ ତୃତୀୟ କ୍ରମ। ଗୋଡ଼କୁ ସିଧା ଉଠେଇବା, ଡାହାଣକୁ ଉଠେଇଲେ ବାମ ହାତରେ ଧରିବା, ତାପରେ ଡାହାଣ ପଟକୁ ଦେଖିବା। ଏକ, ଦୁଇ, ଶ୍ୱାସ ଛାଡ଼ିକି ମଝିରେ ଆଣିବା। ତିନି, ତାପରେ ବାମ ଗୋଡ଼ ଡାହାଣ ହାତ ଧରିବା, ବାମ ପଟକୁ ଦେଖିବା। ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ଏଇଭଳି ଯଦି ଆସନ କରୁଛନ୍ତି, ତାହେଲେ ଅଣ୍ଟା ସମସ୍ୟାରୁ ନିଶ୍ଚିତ ସମାଧାନ ପାଇବେ। ଦର୍ଶକ ବନ୍ଧୁ, ଏବେ କିଛି ପ୍ରାଣାୟାମ ନେବା। ଆସନ ଦେଖିଦେଲେ, ଏଇ ଆସନ ଗୁଡ଼ିକ ଆପଣ କରିବେ। ପ୍ରାଣାୟାମ କରିବା। ପ୍ରଥମ ପ୍ରକ୍ରିୟା ହେଉଛି ଭସ୍ତ୍ରିକା। ଯେତେ ଡିପ୍ ବ୍ରିଦିଂ, ଶ୍ୱାସ ପ୍ରଶ୍ୱାସ କ୍ରମ ରଖିବା। ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କରିବା କାମ ମାନେ ହେଉଛି ଆପଣଙ୍କର ବ୍ଲଡ ସାର୍କୁଲେସନ ଠିକ୍ ରଖିବା। ବେଳେବେଳେ ବ୍ଲଡ ସାର୍କୁଲେସନ ଠିକ୍ ହେଇପାରେନି, ଏୟାର ଟାଇଟ୍ ହେଇଯାଏ, ଯେଉଁଟାକି ଅଣ୍ଟା ପେନ୍ ହୁଏ। ପ୍ରଥମ ପ୍ରକ୍ରିୟା ହେଉଛି ଭସ୍ତ୍ରିକା, ଡିପ୍ ବ୍ରିଦିଂ ନେବା। ଏଇଭଳି କ୍ରମକୁ କମ୍ ସେ କମ୍ 5 ମିନିଟ୍ ମିନିମମ୍ କରନ୍ତୁ, ଯଦ୍ୱାରା କି ବ୍ଲଡ ସାର୍କୁଲେସନ ଠିକ୍ ରହିବ। ଯୋଉଠି ଯୋଉଠି ଆପଣଙ୍କର ଏୟାର ଟାଇଟ୍ ରହୁଥିବା, ଏୟାର ବ୍ଲକେଜ ହେଇଥାଏ, ଏଇ ପ୍ରାଣାୟାମ କରିବା ଦ୍ୱାରା ଏୟାର ଖୋଲିଯାଏ, ଯୋଉଟାକି ଆପଣ ଅଣ୍ଟାର ରିଲିଫ ମିଳେ। ଦ୍ୱିତୀୟ କ୍ରମକୁ ଯିବା, କପାଲଭାତି। କପାଲଭାତି ପ୍ରାଣାୟାମ କାହିଁକି କରିବା ନା, ବେଳେବେଳେ ଗ୍ୟାସ୍ ଫର୍ମେସନ ହୁଏ, ଏସିଡ୍ ଫର୍ମେସନ ବେଶୀ ହେଇଗଲେ ଅଣ୍ଟା ପେନ୍ ବି ହୁଏ। ତ ତାକୁ ଠିକ୍ କରିବା ପାଇଁ କପାଲଭାତି ପ୍ରାଣାୟାମ କରିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, କପାଲଭାତି ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି, ଧୀରେ ଧୀରେ କରିବେ, କାନ୍ଥକୁ ସପୋର୍ଟ ଦେଇପାରିବେ କିମ୍ବା ପଛପଟକୁ ହାତ ରଖି କରିବେ। ଯେତେ ଆରାମ ଆରାମରେ କରିବେ, ବେଶୀ ପ୍ରେସର ଯେମିତି ଅଣ୍ଟା ଉପରେ ନ ପଡ଼େ। ଏଇଭଳି ଭାବରେ ବସିବା, ଶ୍ୱାସ ଥରେ ନେବା, ବାୟୁ ମୁଦ୍ରାରେ ବସିବା, ଶ୍ୱାସ ନେଇକି। ଯେଉଁମାନଙ୍କର ଅଣ୍ଟା ପେନ୍ ହେଉଥିବ, ସେମାନେ ପଛପଟକୁ ହାତ ରଖି କରିବେ, କାରଣ ଯଦି ଜର୍କ ପଡ଼ିବ ଅଣ୍ଟା ଉପରେ, ତାହେଲେ ଅଣ୍ଟା ପେନ୍ ବେଶୀ ବଢ଼ିଯିବ। ଆମେ ଏଇଥିପାଇଁ କପାଲଭାତି ପ୍ରାଣାୟାମ କରୁଛନ୍ତି, ଗ୍ୟାସ୍ ହେଇକି ମଧ୍ୟ ଅଣ୍ଟା ପେନ୍ ହୁଏ, ପେଟ ଫୁଲିଯାଏ, ଯାହାକି ଟାଇଟ୍ ହେଇକି ଅଣ୍ଟା ପେନ୍ ହୁଏ। ତାକୁ ଠିକ୍ କରିବା ପାଇଁ କପାଲଭାତି ଏବଂ ପ୍ରାଣାୟାମ କଲେ ତାର ବି ମଧ୍ୟ ଉପଶମ ମିଳେ। ଏକୁ 10 ମିନିଟ୍ ମିନିମମ୍ କରିବାକୁ ପଡ଼ିବ। ସବୁବେଳେ ମନେ ରଖନ୍ତୁ, ବାରମ୍ବାର ମୁଁ କହୁଛି, ପଛପଟକୁ ହାତ ରଖିପାରିବେ କିମ୍ବା କାନ୍ଥକୁ ଗୋଟେ ସପୋର୍ଟ ନେଇକି ଆପଣ କଲେ କିଛି ସମାଧାନ, କିଛି ଅସୁବିଧା ହେବନି। ତାପରେ ଲାଷ୍ଟ ପ୍ରାଣାୟାମକୁ ଯିବା। ବିଶେଷ ଲାଭ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ପୁରା ଏଣ୍ଟାୟାର ବଡିର ବ୍ଲଡ ସାର୍କୁଲେସନକୁ ଠିକ୍ ରଖେ। ଯେତେବେଳେ ଡିପ୍ ବ୍ରିଦିଂ ଆମେ ଶ୍ୱାସ ନେବା, ପୁରା ମାନେ ଗ୍ୟାସକୁ ଯଦି କୋଉଠି ଗ୍ୟାସ୍ ଯଦି କିଛି ବ୍ଲକେଜ ଥାଏ, କୋଉଠି ପ୍ରୋବ୍ଲେମଟି ଥାଏ, ତାହେଲେ ଅନୁଲୋମ ବିଲୋମ ପ୍ରାଣାୟାମ କଲେ କ'ଣ ହବ?
ନା ପୁରା ସିଷ୍ଟମକୁ ଠିକ୍ କରିଦିଏ ଏବଂ ବ୍ଲଡ ସାର୍କୁଲେସନକୁ ଠିକ୍ କରେ, ଗ୍ୟାସକୁ ମଧ୍ୟ ଠିକ୍ କରିଦିଏ ସାର୍କୁଲେଟ୍ କରିବାରେ। ଆସନ୍ତୁ ଦେଖିବା କେମିତି କରିବା। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ରେ ଡାହାଣ ପଟରେ ଛାଡ଼ିବା, ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା, ବାମରେ ଛାଡ଼ିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ପେନ୍ ବହୁତ କଷ୍ଟ ହୁଏ, କରି ହୁଏନି ଅନୁଲୋମ ବିଲୋମ ପ୍ରକ୍ରିୟା କଲେ, କାରଣ ଅଣ୍ଟା ପେନ୍ ବହୁତ କଷ୍ଟଦାୟକ ହୁଏ। ଏଠି ଆପଣ ଆଉ କିଛି କରିପାରିବେ, ସିଧା ଶୋଇଯିବେ, ଶୋଇକି ଅନୁଲୋମ ବିଲୋମ କରିପାରିବେ। ବାମ ହାତକୁ ଧ୍ୟାନ ମୁଦ୍ରା ରଖିବା। ଯେଉଁମାନଙ୍କର ମେଜର ସମସ୍ୟା ଅଛି, ଅଣ୍ଟାରେ ବସି ପାରୁନାହାନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଏଇଭଳି ଭାବରେ ଅନୁଲୋମ ବିଲୋମ କରନ୍ତୁ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, 2 ମାସ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଅଣ୍ଟା ବଥା, କମର ବଥା, ମେରୁଦଣ୍ଡ ବଥା ଏସବୁ ଠିକ୍ ହେଇଯିବ। ଏଇ ଯେଉଁ ଚାରୋଟି ଆସନ ଏବଂ ଏଇ ତିନୋଟି ପ୍ରାଣାୟାମ କରନ୍ତୁ। ଖାଦ୍ୟର ସଂଯମତା ରଖିବା, ଖାଦ୍ୟ ବେଶୀ ସ୍ପାଇସେସ୍ ଫୁଡ୍ ଖାଇବାନି କି ଫ୍ରି ଜିନିଷ ବେଶୀ କିଛି ଖାଇବାନି, କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ଏକୁ ଖାଇବାନି, ଖଟା ଜାତୀୟ ଜିନିଷ ବେଶୀ ଖାଇବାନି। ଖଟା ବି ଆମକୁ ବେଶୀ, ଲେମ୍ବୁ ଟମାଟୋ ଠିକ୍ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ବାହାର ଖଟା ବେଶୀ କିଛି ଖାଇବାନି। ଗୁପଚୁପ ହେଲା, ଦହିବରା ହେଲା, ଯେତେ ଅଧିକା ଖଟା ଜିନିଷକୁ ଆମେ ପ୍ରୟୋଗ କରିବାନି। ରାତିରେ ଦହି ଖାଇବାନି, ଠିକ୍ ଅଛି, ଦହିବରା ବି ଖାଇବାନି। ଚେଷ୍ଟା କରିବା ବିରି ଜାତୀୟ ଜିନିଷକୁ ଏବଂ ତା ସହିତ ଅରୁଆ ଜାତୀୟ ଜିନିଷକୁ ଆଭଏଡ଼ କରିବା, ଯେଉଁଟାକି ବେଶୀ ଏସିଡ୍ ଫର୍ମେସନ୍ କରିକି ଅଣ୍ଟା ପେନ୍ ହେଉଥିବେ। ବହୁତ ମା ମାନେ ଭଉଣୀମାନେ ଅଛନ୍ତି, ଉପବାସ ବେଳେ ଅରୁଆ ଭାତ ଖାଆନ୍ତି, ବହୁତ ଉପାସ ରୁହନ୍ତି ବହୁତ ସମୟ ପର୍ଯ୍ୟନ୍ତ, ତାପରେ ଦେଖିବେ ଅଣ୍ଟା ବ୍ୟଥା ବଢ଼ିଯାଇଥାଏ। ତ ୟାକୁ ଚେଷ୍ଟା କରିବା, ପାଣି ସଫିସିଏଣ୍ଟ ପିଇବା। ଯେତେବେଳେ ଉପବାସ ରହୁଛନ୍ତି, ପଇଡ଼ ପାଣି, ନଡ଼ିଆ ପାଣି ସହିତ ଆଲକାଲାଇନ୍ ପାଣି ପିଅନ୍ତୁ। ଯେଉଁ ପାଣି ମୁଁ ରିଲ୍ସ, ଆମର ରିଲ୍ସ ଅଛି ଆଲକାଲାଇନ୍ ପାଣି କ'ଣ, ଗୋଟେ ମାଠିଆ ଭିତରେ ଗୋଟେ କାକୁଡ଼ି, ଗୋଟେ ଗାଜର, ପୁଦିନା ପତ୍ର, ଧନିଆ ପତ୍ର ପକେଇ ଦେଇକି ରାତି ସାରା ରଖନ୍ତୁ, ସକାଳ ତାକୁ ପିଅନ୍ତୁ। ୟା ଦ୍ୱାରା କ'ଣ ହୁଏ, ଇଏ ଅଣ୍ଟା ବିନ୍ଧିବାର କାମ ଠିକ୍ କରିବ, ଟଏଲେଟ୍ ପରିଷ୍କାର କରିବ, ଜଏଣ୍ଟ ପେନ୍ ପାଇଁ କାମ କରିବ। ଏକୁ ଯଦି ଆଉ ଦେଖିବାକୁ ଚାହୁଁଛନ୍ତି, ରିଲ୍ସ ଆମର ଅଛି, ରିଲ୍ସ ଦେଖିଦେବେ। ଏଇ ସିଷ୍ଟମ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସମାଧାନ ହେବ। ସକାଳୁ ଉଠି କ'ଣ କ'ଣ ଖାଇବା ଦରକାର, ରିଲ୍ସ ବହୁତ ରିଲ୍ସ ପଡ଼ିଛି। କିଛି ଯେଉଁମାନଙ୍କର ଅଣ୍ଟା ସମସ୍ୟା ଅଛି ସେମାନେ କ'ଣ କ'ଣ ଖାଇବେ, ବେଶୀ ଅରୁଆ ଜାତୀୟ ଜିନିଷ କି ବିରି ଜାତୀୟ ଜିନିଷ ଖାଇବେନି, ଯେଉଁଟା ଖଟା ଜାତୀୟ ଜିନିଷ, ଆମ୍ବିଳ ଫ୍ରି ଜିନିଷ ଖାଇବେନି, ଏକୁ ଏଭଏଡ଼ କରନ୍ତୁ। ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ପାଣିର ସଫିସିଏଣ୍ଟ ପ୍ରୟୋଗ କରନ୍ତୁ ଏବଂ ତା ସହିତ ଉଷୁମ ପାଣି ମଧ୍ୟ ସକାଳେ ଏବଂ ସନ୍ଧ୍ୟାରେ ଉଷୁମ ପାଣି ପିଅନ୍ତୁ। ଯଦି ଦର୍ଶକ ବନ୍ଧୁ ଏତିକି କରୁଛନ୍ତି ତାହେଲେ ଅଣ୍ଟା ବ୍ୟଥାରୁ ନିଶ୍ଚିତ ଆପଣ ଉପଶମ ପାଇବେ। ଯଦି ଏ ଭିଡ଼ିଓ ଟିକେ ଭଲ ଲାଗୁଛି ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଲେଖନ୍ତୁ, ଓମ୍ ଲେଖନ୍ତୁ ଏବଂ ସବୁବେଳେ ଏମିତି ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କ ଥାଉ। ଓମ୍ ପ୍ରଣାମ।